ବାଲେଶ୍ୱରର ନୀଳିଆବାଗ ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ବୋଲି ଘୋଷଣା କଲା ପ୍ରଶାସନ। ଗତକାଲି ଏହି ଅଞ୍ଚଳରୁ ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସତର୍କ ହୋଇଛି ପ୍ରଶାସନ। ଆକ୍ରାନ୍ତ ଜଣଙ୍କର ବୟସ 58 ବର୍ଷ ବୋଲି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏହା ସହ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିଛି। ଆକ୍ରାନ୍ତ ବ୍ୟକ୍ତି ଜଣଙ୍କ ନୀଳିଆବାଗ ଅଞ୍ଚଳର ବୋଲି ଜଣାପଡ଼ିଛି। ତେଣୁ ଏହି ଅଞ୍ଚଳର ପ୍ରବେଶ ଏବଂ ପ୍ରସ୍ଥାନ ପଥକୁ ପୋଲିସ ସିଲ୍ କରିଛି। ଚିଡ଼ିଆପୋଲ ନିକଟରୁ ରାଣୀପାଟଣା ଛକ ଏବଂ ଶ୍ରୀନିକ୍ସ କଲେଜ ନିକଟସ୍ଥ ମହାନାଳ ଯାଏଁ ସିଲ୍ କରାଯାଇଛି। ଫଳରେ ଏହି ଅଞ୍ଚଳକୁ କେହି ଯାଇପାରିବେ ନାହିଁ କିମ୍ବା ଆସିପାରିବେ ନାହିଁ। ସିଲ୍ ହୋଇଛି ବାଲେଶ୍ୱରର ନୀଳିଆବାଗ ଅଞ୍ଚଳ। ଏହାକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଆଜି ଘୋଷଣା କରିଛି ପ୍ରଶାସନ। ଏହାରି ଭିତରେ ଅବରୋଧ ଅଞ୍ଚଳ ଘୋଷଣା କରିବା ସହିତ ପ୍ରବେଶ ଏବଂ ପ୍ରସ୍ଥାନ ଉପରେ ରୋକ ଲଗାଯାଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ସୁମନା ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନା, ବର୍ତ୍ତମାନର ଏକ ବଡ଼ ଏବଂ ତାଜା ଖବର ଆମେ କହିପାରିବା, ଯେତେବେଳେ ଗତକାଲି ଜଣେ ଚିହ୍ନଟ ହୋଇଥିଲେ ରୋଗୀ କରୋନା ପଜିଟିଭ ଏବଂ ଆଜି କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଛି।
ନିହାତି ଭାବରେ ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ବାଲେଶ୍ୱରରୁ କେହି ବି କରୋନା ପଜିଟିଭ ନଥିଲେ, ସମସ୍ତେ ଆଶ୍ୱସ୍ତ ଥିଲେ, କିନ୍ତୁ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ଗତକାଲି ଯେତେବେଳେ 61 ନମ୍ବର ଯିଏକି ପେସେଣ୍ଟ ଅଛନ୍ତି କରୋନା ପଜିଟିଭ, ତାଙ୍କର ଘର ଯାହାକି ନୀଳିଆବାଗ ଅଞ୍ଚଳର ଜଣାପଡ଼ିବା ପରେ ଯାହାକି ଲୋକମାନଙ୍କର ମନରେ ଭୟ ସୃଷ୍ଟି ହେବା ସହିତ ପ୍ରଶାସନ ମଧ୍ୟ ଅଧିକ ତତ୍ପର ହୋଇପଡ଼ିଛି। ତେବେ ଗତକାଲି ରାତିରେ ଯାହାକି ନୀଳିଆବାଗର ଯେଉଁ ମୁଖ୍ୟ ରାସ୍ତା, ତିନୋଟି ରାସ୍ତାକୁ ସିଲ୍ କରାଯାଇଥିଲା, କିନ୍ତୁ ଆଜି ଯାହାକି ଚାରୋଟି ମୁଖ୍ୟ ରାସ୍ତା ଏବଂ ଆଉ ଚାରୋଟି ଯାହାକି ସବୁ ରହିଛି ଗଳିକନ୍ଦି ରାସ୍ତା, ସବୁଗୁଡ଼ିକୁ ସିଲ୍ କରାଯାଇଛି। ଇଏ ଦୃଶ୍ୟ ହେଉଛି ଯାହାକି ଚିଡ଼ିଆପୋଲ ନିକଟରେ। ଇଏ ହେଉଛି ଯେଉଁ ଏଣ୍ଟ୍ରି ପଏଣ୍ଟ, ଏଇଠୁ ହିଁ ପ୍ରବେଶ କରାଯାଏ ଯାହାକି ନୀଳିଆବାଗ ଅଞ୍ଚଳକୁ। ଏବଂ 18 ନମ୍ବର, 28 ଏବଂ 29 ତିନୋଟି ୱାର୍ଡର କିଛି କିଛି ଅଂଶ ରହିଛି, ଯାହାକି 500ରୁ 600 ଘର ସେଥିରେ ଯାଉଛି। ଏବଂ ଚାରିଟି ଘର ଯାହାକି ଯେଉଁ ରୋଗୀ ଅଛନ୍ତି ପଜିଟିଭ ରୋଗୀ, ତାଙ୍କ ଘର ପାଖର ଚାରିଟି ଯେଉଁ ଘର ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ଏବଂ ଏଇଠାରେ ହିଁ ଯାହାକି କେହି ଲୋକ ଭିତରକୁ ଏଠାରୁ ଯାଇପାରିବେ ନାହିଁ ବା ବାହାରକୁ ଆସିପାରିବେ ନାହିଁ। ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯାହାକି ଅଛି ଲୋକମାନଙ୍କର, ସେମାନଙ୍କର ଯାହାକି ଟ୍ରଲି ସାହାଯ୍ୟରେ ଘରକୁ ଘର ନେଇ ଯୋଗାଇ ଦିଆଯାଉଛି। ଏବଂ ଯାହାକି ମେଡିସିନ ଯାହାର ବି ଦରକାର ପଡ଼ିବ ସେମାନଙ୍କର, ଆପଣ ଦେଖୁଥିବେ ଏଠି ଲିଷ୍ଟ ଲଗାଇଛି, ଯେଉଁ ମେଡିସିନ ଦୋକାନୀମାନେ ଅଛନ୍ତି ତାଙ୍କର ଫୋନ ନମ୍ବର ମଧ୍ୟ ରଖାଯାଇଛି, ସେମାନେ ମଧ୍ୟ ଆଣି ସେବା ସେମାନଙ୍କ ନିକଟରେ ଯୋଗାଇ ଦେବେ। ତେବେ ମୋଟାମୋଟି ଭାବରେ ଏହି ଅଞ୍ଚଳରୁ କେହି ବି ବାହାରକୁ ଯାଇପାରିବେ ନାହିଁ ବା ବାହାରୁ କେହି ମଧ୍ୟ ଭିତରକୁ ଆସିପାରିବେ ନାହିଁ। ତେଣୁ ଇଏ ହେଉଛି ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଇଛି ବା ସବୁଠାରୁ ଚିନ୍ତାର ବିଷୟ ମଧ୍ୟ ପାଲଟିଛି। ଯେଉଁ ଏଇ ବ୍ୟକ୍ତି ଜଣକ ଅଛନ୍ତି, ଆକ୍ରାନ୍ତ ଜଣକ ଅଛନ୍ତି, ବର୍ତ୍ତମାନ ତାଙ୍କର ଯେଉଁ ଟ୍ରାଭେଲ ହିଷ୍ଟ୍ରି ଅଛି, ସେ କୋଉଠି କ'ଣ ଯାଇଛନ୍ତି, ସେ ନେଇ ଅଧିକ ତଦନ୍ତ କରୁଛି ପ୍ରଶାସନ। ତେବେ ପ୍ରଥମତଃ ଗତକାଲି ରାତିରୁ ହିଁ ଯେଉଁ ମୁଖ୍ୟ ରାସ୍ତାକୁ ସିଲ୍ କରିଦିଆଯାଇଥିବା ବେଳେ ଆଜି ସମସ୍ତ ମୁଖ୍ୟ ଏବଂ ଯାହାକି ସବ୍ ରୋଡ କୁହାଯାଉଛି 8ଟି ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି ଏବଂ ପୋଲିସ ଜଗିଛି। ଏବଂ ସହରରେ ଯେଉଁ ବିଭିନ୍ନ ଅଞ୍ଚଳରେ ସବୁବେଳେ ପୋଲିସ ଯଦିଓ ପଇଁତରା ମାରେ, କିନ୍ତୁ ଆଜି ଆହୁରି କଡ଼ାକଡ଼ି କରିଦିଆଯାଇଛି। ଏବଂ କିଭଳି ଭାବରେ ଲୋକମାନଙ୍କର ଗହଳି ନ ହେବ ଏବଂ ବିଶେଷ କରି ଏହି ଅଞ୍ଚଳର ଆଖପାଖକୁ ବା ଲୋକମାନେ ଯାଇପାରିବେ ନାହିଁ ବା ବାହାରି ପାରିବେ ନାହିଁ, ସେ ପ୍ରତି ଅଧିକ ଦୃଷ୍ଟି ଦିଆଯାଇଛି। ପ୍ରଶାସନ ମଧ୍ୟ କଠୋର ହେଇଛି, ପୋଲିସ ସବୁଠି ବର୍ତ୍ତମାନ ପଇଁତରା ମାରୁଛି। ଆପଣ ଦେଖିପାରୁଛନ୍ତି ଇଏ ଭିତରକୁ ଯେଉଁ ପ୍ରବେଶ ରାସ୍ତା ଆସିଛି ରହିଛି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ବାହାରୁ କେହି ବି ଆସିପାରିବେ ନାହିଁ। ଏବଂ ଯେଉଁମାନେ ଭିତରେ ରହିଛନ୍ତି ସେମାନଙ୍କୁ ଭିତରେ ରହିବା ପାଇଁ ହିଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପ୍ରବଳ ସୁରକ୍ଷା ମଧ୍ୟରେ ପୋଲିସ ମଧ୍ୟ ଜଗି ରହିଛି। ତେବେ ଇଏ ଯେହେତୁ ଚିଡ଼ିଆପୋଲର ଯାହାକି ଆମେ କହିପାରିବା ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ଇଏ ଗୋଟିଏ ରାସ୍ତା ହେଇଥିବା ବେଳେ ଆଉ ହେଉଛି ରାଣୀପାଟଣା ଛକ, ରାଣୀପାଟଣା ଛକ ମଧ୍ୟ ଆଉ ଏକ ମୁଖ୍ୟ ରାସ୍ତା, ତାକୁ ମଧ୍ୟ ବନ୍ଦ କରାଯାଇଛି। ଏବଂ ଶ୍ରେଣୀସ୍ କଲେଜର ଯେଉଁ ପୋଲ ରହିଛି, ମହାନାଳ ରହିଛି, ସେଠି ସିଏ ବି ଏକ ମୁଖ୍ୟ ରାସ୍ତା। ତେବେ ମୋଟାମୋଟି ଭାବରେ ଯେଉଁ ଆଉ ରହିଛି ଚାରୋଟି ସବ୍ ହୁଏ, ଯାହାକି ଗଳିକନ୍ଦି ରାସ୍ତା ଦେଇ ବିଭିନ୍ନ ସ୍ଥାନକୁ ବାହାରିବାର ଯେଉଁ ରାସ୍ତା ମଧ୍ୟ ଅଛି, ଯାହାକି ସେଗୁଡ଼ିକ ମଧ୍ୟ ସିଲ୍ କରାଯାଇଛି। ଛୋଟ ମୋଟ ଗଳି ରହିଛି ଚାରୋଟି ଏବଂ ମୁଖ୍ୟ ରାସ୍ତା ରହିଛି ଆଉ ଚାରୋଟି। ତେବେ ମୋଟ 8ଟି ରାସ୍ତାକୁ ସିଲ୍ କରାଯାଇଛି। ଯେକୌଣସି ଉପାୟରେ ବାହାରକୁ ଲୋକ ଯାଇପାରିବେ ନାହିଁ ଏବଂ ବାହାରୁ ଭିତରକୁ ଲୋକ ଯାଇପାରିବେ ନାହିଁ, ସେ ନେଇ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଚାରିଆଡ଼େ ବନ୍ଦ କରିଦିଆଯାଇଛି ଏବଂ ପୋଲିସ ମଧ୍ୟ ପଇଁତରା ମାରୁଛି। ସ୍ୱସ୍ତିକା।
ନିହାତି ଭାବରେ ସୁମନା, ଯେଉଁ ସୂଚନା ଆପଣ ଦେଉଥିଲେ, ପୋଲିସ ପ୍ରଶାସନ ବର୍ତ୍ତମାନ ସମୟରେ ସଜାଗ ହୋଇ ରହିଛନ୍ତି ସେଇ ଅଞ୍ଚଳରେ। କିନ୍ତୁ ପୂର୍ବରୁ ଆମେ ଦେଖିଛୁ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ବା ଅବରୋଧ ଅଞ୍ଚଳ ଘୋଷଣା କରାଯାଏ ଗୋଟିଏ ଅଞ୍ଚଳକୁ, ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ସେଇ ଅଞ୍ଚଳର ଲୋକମାନଙ୍କ ପାଇଁ ଅତି ଆବଶ୍ୟକ ସାମଗ୍ରୀ, ସୁବିଧା ସୁଯୋଗ କେଉଁଭଳି ଭାବରେ ଯୋଗାଇ ଦିଆଯିବ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଏ। ତ ଏହି ଦିଗରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏହି ଅଞ୍ଚଳ ପାଇଁ କ'ଣ ପଦକ୍ଷେପ ନେଉଛି?
ନିହାତି ଭାବରେ ଯେଉଁଭଳି ଭାବରେ ମୁଁ କିଛି ସମୟ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି ଯେ ଯେହେତୁ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଯାହା ବି ରହିଛି, ଔଷଧ ହଉ କି ପନିପରିବା ହଉ ବା ଯେଉଁ ଆବଶ୍ୟକ ସାମଗ୍ରୀ ରହିଛି, ସେଗୁଡ଼ିକ ଟ୍ରଲି ସାହାଯ୍ୟରେ ଲୋକଙ୍କ ଘରେ ଯାଇ ପହଞ୍ଚାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି ଏବଂ ମେଡିସିନ ଦୋକାନୀମାନେ ମଧ୍ୟ ତାଙ୍କର ଫୋନ୍ ନମ୍ବର ଏଠି ଲେଖାଯାଇଛି ଯେ କେଉଁ ମେଡିସିନ, ଯାହାର ମେଡିସିନ ଦରକାର ସେଇ ମେଡିସିନ ଦୋକାନୀକୁ ଫୋନ୍ କଲେ ସେମାନେ ମଧ୍ୟ ମେଡିସିନ ଆଣି ଏଠାରେ ଦେଇଯିବେ। ଏବଂ ପ୍ରତ୍ୟେକ ଲୋକଙ୍କ ଘରକୁ ସାମଗ୍ରୀ ପହଞ୍ଚାଇବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ତେଣୁ ଲୋକମାନଙ୍କୁ ବ୍ୟସ୍ତ ବା ବିବ୍ରତ ନ ହେବା ପାଇଁ ବାରଣ କରାଯାଇଛି, ଅନୁରୋଧ କରାଯାଇଛି ଏବଂ ସହଯୋଗ କରିବା ପାଇଁ କୁହାଯାଇଛି। ଯେତେବେଳେ ଏହି ପରିସ୍ଥିତି ସୃଷ୍ଟି ହେଇଛି ଯେ ବାଲେଶ୍ୱର ଯେତେବେଳେ କେହି କରୋନା ପଜିଟିଭ ଚିହ୍ନଟ ହେଇନଥିଲେ ଏବଂ ଗତକାଲି ଯେତେବେଳେ ଚିହ୍ନଟ ହେଇଛନ୍ତି, ସମସ୍ତଙ୍କର ନିଶ୍ଚିତ ଭାବରେ ଚିନ୍ତା ବଢ଼ାଇ ଦେଇଛି। କାରଣ ଯେଉଁଭଳି ଭାବରେ କରୋନା ମହାମାରୀ ବା କରୋନାର ଯେଉଁ ଆକ୍ରାନ୍ତରେ ବର୍ତ୍ତମାନ ସମଗ୍ର ବିଶ୍ୱ, ବର୍ତ୍ତମାନ ସମସ୍ତଙ୍କ ମନରେ ଯେଉଁ ଭୟ ସୃଷ୍ଟି ହେଇଛି, ତେଣୁ ବାଲେଶ୍ୱରରେ ଯେତେବେଳେ କରୋନା ପଜିଟିଭ, ପ୍ରଥମ କରୋନା ପଜିଟିଭ ଚିହ୍ନଟ ହେବା ପରେ ସମସ୍ତେ ଭୟଭୀତ ଅଛନ୍ତି। ତେଣୁ ପ୍ରଶାସନ ତରଫରୁ ସେମାନଙ୍କ ଭୟଭୀତ ନ ହେବା ପାଇଁ ବାରମ୍ବାର ଅନୁରୋଧ କରାଯାଇଛି ଏବଂ ତାଙ୍କୁ ମଧ୍ୟ ସହଯୋଗ କରିବା ପାଇଁ କୁହାଯାଇଛି। ଲୋକମାନଙ୍କର କୌଣସି ଅସୁବିଧା ହେବ ନାହିଁ, ସେମାନଙ୍କର ଘର ପାଖରେ ସେମାନଙ୍କର ଅତ୍ୟାବଶ୍ୟକ ସମସ୍ତ ସାମଗ୍ରୀକୁ ଯୋଗାଇ ଦିଆଯିବ। ସ୍ୱସ୍ତିକା।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।